କାର୍ତ୍ତିକ ମାହାତ୍ମ୍ୟ ବିଂଶ ଅଧ୍ୟାୟ। ଅଧ୍ୟାୟର ପ୍ରସଙ୍ଗ ହେଉଛି ଜୟ ବିଜୟ ପ୍ରସଙ୍ଗର ପ୍ରସଙ୍ଗ। ଦୁଇ ଭାଇ ଜୟ ବିଜୟ, ଯିଏ ଭଗବାନଙ୍କର ଦ୍ୱାରଦେଶରେ ଅଛନ୍ତି ଦ୍ୱାରପାଳ ଜୟ ବିଜୟ। ଜୟ ହେଉଛନ୍ତି ବଡ଼, ବିଜୟ ହେଉଛନ୍ତି ସାନ ଭାଇ। ଦୁଇ ଜଣ ଦୁଇ ଭାଇ। ତେଣୁ ବଡ଼ ଭାଇ କହିଲେ ଗୁରୁ ବଡ଼, ସାନ ଭାଇ କହିଲେ ବାପା ମା ବଡ଼। ଏ ଦୁଇ ଜଣ ଭିତରେ ଲାଗିଛି କଳହ। ଜଣେ କହୁଛନ୍ତି ଗୁରୁ ବଡ଼, ଆଉ ଜଣେ କହୁଛନ୍ତି ବାପା ମା ବଡ଼। ତେଣୁ ଦୁଇ ଜଣ ଭିତରେ ବଡ଼ କିଏ? ଏ ଦୁଇ ଜଣ କେହି ନୁହନ୍ତି, ଇଏ ହେଉଛନ୍ତି ଭଗବାନ କପିଳ ଭଗବାନଙ୍କର ହେଉଛନ୍ତି ଦୁଇ ଭାଇ ଏବଂ ତାଙ୍କର ପିତା ହେଉଛନ୍ତି କଦର୍ମ, ମା ହେଉଛନ୍ତି ଦେବହୂତି। ଆଜି ବିଂଶ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟର ସୁନ୍ଦର ପ୍ରସଙ୍ଗ। ଦୁଇ ଭାଇଙ୍କ ଭିତରେ ଲାଗିଛି କଳହ, ବାପା ମା ହେଉଛନ୍ତି ବଡ଼ ନା ଗୁରୁ ହେଉଛନ୍ତି ବଡ଼? ଏ କଥା ପୃଥୁଙ୍କୁ ନାରଦ ବୁଝାଉଛନ୍ତି। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ, ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ ତୁମ୍ଭ ବାଣୀ କୃତାର୍ଥ ହେଲି କନ୍ୟେ ଶୁଣି, ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ବିଷ୍ଣୁ ଭକତ କଥା ଶୁଣି ତରି ବିଭବ ତରଙ୍ଗିଣୀ। କଦର୍ମ ନାମେ ମହାମୁନି ତା ପତ୍ନୀ ମନୋହର ନନ୍ଦିନୀ, ନାମ ତାହାର ଦେବହୂତି ସ୍ୱାଧୀ ସୁନ୍ଦରୀ ମହାସତୀ। ତାର ଉଦରେ ନବନାରୀ ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ। କପିଳ ନାମେ ମହାମୁନି ତାହାଙ୍କଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ଭେଦଯନ୍ତ୍ର। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତୀ ଜଗନ୍ନାଥ। ବିଷ୍ଣୁ ଭକତ ବିନାନେ ସୁଖ ନ ଗଛେ ତାଙ୍କ ମନେ। ଜ୍ୟେଷ୍ଠ ଭ୍ରାତକୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ମର ଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ ଗଲେ ଯେ ଆପଣାର ଦେଶେ। ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପିଜନ। ଧନରେ ଦେଲେ ଅଶକତ ଧ୍ୟାନେ ଯେ ନୋହିବ ପ୍ରାପତ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ବିଜୟ ଜଣ ପରମ ଜ୍ଞାନୀ ଥିଲେ ଦୁଇ ଜଣ ଯାକ, କାରଣ ସିଦ୍ଧ ମହାତ୍ମାଙ୍କର ସେ ଥିଲେ ପୁତ୍ର। ସେ ଦେଶର ଜଣେ ରାଜା ଗୋଟେ ବିରାଟ ଯଜ୍ଞ କରୁଥିଲେ। ଯଜ୍ଞକୁ ଦୁଇ ଜଣ ବ୍ରାହ୍ମଣଙ୍କୁ ଡାକିଥିଲେ। ସେ ବ୍ରାହ୍ମଣ ଏ ଦୁଇ ଜଣ ଯାକ ଏଭଳି କାର୍ଯ୍ୟ କରିଥିଲେ, ବ୍ରାହ୍ମଣ ଦୁଇ ଜଣ ଯାକୁ ରାଜା ଅନେକ ପୁରସ୍କାର ଦେଇଥିଲେ, ଅନେକ ଦାନ ଦକ୍ଷିଣା ଦେଇଥିଲେ, ଅନେକ ଧନ ସମ୍ପତ୍ତି ଧରି ସେମାନେ ଗୋଟେ ବାଟରେ ଆସିଲା ବେଳକୁ ଗୋଟିଏ ଜାଗାରେ ବସିଲେ। ବଡ଼ ଭାଇ ପଚାରିଲା, ଜୟ, ଆମେ ଯେଉଁ ଧନ ସମ୍ପତ୍ତି ପାଇଛେ ଆମେ ସବୁ ଗୁରୁଙ୍କୁ ଦେଇଦେବା। ଆମେ ତ ବାବାଜୀ ବୈଷ୍ଣବ ଲୋକ, ତପଶୀଳ ଲୋକ, ଏ ଧନ ସମ୍ପତ୍ତି ଆମର କ'ଣ ହେବ? ଆମେ ଗୁରୁଙ୍କୁ ନେଇକି ଦେଇଦେବା। ସାନ ଭାଇ ବିଜୟ ଥିଲେ, ସେ କହିଲେ ନାଇଁ ଭାଇ, ଗୁରୁଙ୍କୁ କାହିଁକି ଦେବା, ପ୍ରଥମେ ଆମ ବାପା ମାଆଙ୍କୁ ଦେବା। ଦୁଇଙ୍କ ଭାତରେ ଲାଗିଲା କଳହ। ଜଣେ ପଛେ କହିଲା ବାପା ମା ବଡ଼, ଆଉ ଜଣେ କହିଲା ଗୁରୁ ହେଉଛନ୍ତି ବଡ଼। ଆରେ ଗୁରୁ ଯେ ମୁକ୍ତି ଗତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି, ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ତା ନାମ ପିତା ମାତା କହି ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କୁ ସନ୍ତୋଷେ ଆଗ କରି ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ ନ ସେବେ ପିହର ଚରଣେ। ବୋଲାନନ୍ଦ ଏକବାର ହରି ବୋଲ। ଦୁଇ ଭାଇଙ୍କ ଲାଗିଲା କଳହ। ସାନ ଭାଇ କହିଲା ଏ ପିଣ୍ଡର ଶରୀର ଅଧିକାରୀ ହେଉଛନ୍ତି ବାପା ମା।
ତେଣୁ ଏ ସମ୍ପଦ ବାପା ମାଆକୁ ଦିଆଯିବ। ବଡ଼ ଭାଇ କହିଲା ଯେ ଯେହେତୁ ସେ ମୋ ଜ୍ଞାନ ଦାନ କରିଥିବାରୁ ଜ୍ଞାନ ପାଇଁ ସେ ଦାନ ଦେଇଛନ୍ତି, ତେଣୁ ନିଶ୍ଚିତ ଗୁରୁଙ୍କୁ ଦିଆଯିବ। ଲାଗିଲା ଦି ଭିତରେ କଳହ। ତେଣୁ ବଡ଼ ଭାଇ ରାଗ କରି କ୍ରୋଧ କରି ସାନ ଭାଇ ଗୋଟେ ଅଭିଶାପ ଦେଇଦେଲେ, ତୁ କୁମ୍ଭୀର ହେଇଯା, ତୁ ଅତି ଲୋଭ କରୁଛୁ, ତୁ କୁମ୍ଭୀର ହେଇଯା। ସାନ ଭାଇ ପାଖରେ ଥିଲେ, ସିଏ ମଧ୍ୟ କ୍ରୋଧରେ କହିଲେ, ତୁ ଗଜ ମୂର୍ଖ, ଗଜ ହେଇଯା। ଦୁଇଙ୍କ ଭାଇରେ ଲାଗିଲା ଅଭିଶାପ। ସାନ ଦେଲା ବଡ଼ ଭାଇକୁ ଅଭିଶାପ, ତୁ ଗଜ ମୂର୍ଖ, ତୁ ଗଜ ହେଇଯା। ବଡ଼ ଭାଇ ଅଭିଶାପ ଦେଲା ସାନକୁ, ତୁ କୃପଣ, ତୁ କୁମ୍ଭୀର ହେଇଯା। ଦୁଇ ଜଣ ତାଙ୍କ ଭିତରେ ଲାଗିଲା କଳହ। ଯେତେବେଳେ କ୍ରୋଧ ତାଙ୍କର ସମ୍ବରଣ ହେଇଯାଇଛି, ଉଭୟ ବସି କ୍ରନ୍ଦନ କରୁଛନ୍ତି। ଭଗବାନଙ୍କର ଦୃଷ୍ଟିଗୋଚର ହୁଅନ୍ତେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଲେ। ପଚାରିଲେ, କପିଳ ମୁନିଙ୍କର ଦୁଇ ପୁତ୍ର, ଆରେ କ'ଣ କରୁଛ ତୁମେ, କାହିଁ କ୍ରନ୍ଦନ କରୁଛ? ଦୋ ଭାଇ ହସ୍ତ ଯୋଡ଼ି ଭଗବାନଙ୍କୁ ନିବେଦନ କଲେ, କହିଲେ ପ୍ରଭୁ, ଆଜି ଆମେ ଦୁଇଙ୍କ ଭାଇ ଭିତରେ ଲାଗିଛି ସନ୍ଦେହ। ଜଣେ କହୁଛି ବାପା ମା ବଡ଼, ଆଉ ଜଣେ କହୁଛି ଗୁରୁ ବଡ଼। ଉଭୟଙ୍କ ଭିତରେ ସମାଧାନ ହେଇପାରୁନାହିଁ। ଆମେ ପରସ୍ପର ଦୁଇ ଜଣଙ୍କୁ ଅଭିଶାପ ଦେଇଛୁ। ବଡ଼ ଅଭିଶାପ ଦେଇ ସାନକୁ କୃପଣ ପାଇଁ କୁମ୍ଭୀର ହୁଅ, ସାନ ମଧ୍ୟ ଅଭିଶାପ ଦେଇଛି ତୁ ମୂର୍ଖ ବୋଲି ମୋତେ ଗଜ ହୁଅ। ଉଭୟ ଆମେ ଅଭିଶାପ ଦେଇଛୁ। ଭଗବାନ ସିଦ୍ଧାନ୍ତ କଲେ, ଯେହେତୁ ସାଧୁପୁତ୍ର ତୁମେ ଜଣେ ତପସ୍ୱୀ, ଦୁଇ ଜଣଙ୍କର ଅଭିଶାପ ଉଭୟ ତୁମେ ପରସ୍ପର ଭୋଗ କରିବ। କିନ୍ତୁ ଏତିକି ମୁଁ କଥା ଦେଉଛି, ତୁମର ଅନ୍ତିମ ସମୟରେ ମୁଁ ଆସି ତୁମ ଦୁଇ ଜଣଙ୍କୁ ରକ୍ଷା କରିବି। ବୋଲ ଆନ୍ଦେ କବାର ହରି ବୋଲ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ, ଗଜକୁ ଧରିବ ତ୍ୱରିତେ, ସେ ଗଜ ସୁମରିବ ମୋତେ। ଗଜ ମୋ ରୂପକୁ ନାହିଁ, ପ୍ରାଣ ଛାଡ଼ିବ ସେହି ଠାଇ। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁଇଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ, ନିଶନ୍ତେ ରହିଥିବ ଦ୍ୱାରେ। ମୋତେ ଭଜିବ ଯେଉଁ ଜନ, ପ୍ରଥମେ ତବ ଦର୍ଶନ। ତୁମ୍ଭକୁ କରିବେ ଭକତି, ତତ୍ତ୍ୱେ ପାଇବେ ମୋକ୍ଷ ଗତି। ଜୟ ବିଜୟ ବେନି ଭାଇ, ବିଷ୍ଣୁ ଶ୍ରୀମୁଖୁ ଆଜ୍ଞା ପାଇ। କେତେ କାଳ ଅନ୍ତେ ପୁଣି, ଅର୍ଜିଲା କର୍ମକୁ ନ ଜାଣି। ଗଜସ୍ୱରୂପ ଜୟ ମୁନି, ରହିଲା ଯବନେ ଆଶା ଘେନି। ବିଜୟ ଗ୍ରାହା ରୂପ ଧରି, ଗଣ୍ଡୁକି ଜଳେ ବାସ କରି। ଗଜ ଆତଙ୍ଗ ମନ ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କ୍ୟା ଧର୍ମରେ କରୁଥିବ ଆଶ୍ରା, ଉପେକ୍ଷୀ କାମ କ୍ରୋଧ ହିଂସା। ତୁଳା ମକର ମେଷ ତିନି, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ଏମନ୍ତ କହି ଦୂତ ବେନି, ସଙ୍ଗତେ କଳହାକୁ ଘେନି। କାର୍ତ୍ତିକ ବ୍ରତ ମୂଳ କରି, ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି, କେବେ ଧର୍ମ ନୋହେ ସିଧି। ମୁକତି ଲଭେ ଅନ୍ତକାଳେ, କାର୍ତ୍ତିକ ବ୍ରତ ଧର୍ମ ଫଳେ। ଇସିତେ ଜିଣେ ଯମ ସୀମା, ଏମନ୍ତେ କାର୍ତ୍ତିକ ମହିମା। ଅବଧି ମହାଦେବ ଦାସ, ଏଛାର କହିବା ତା କିସ। ବୁଦ୍ଧ ଜନକ ଅନୁରାଗେ, ପୁରାଣ ଅର୍ଥ ଗୀତ ଯୋଗେ। ସଂସାରେ କରି ପରକାଶ, ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ କଥନେ ନାମ ବିଂଶୋऽଧ୍ୟାୟ ସମ୍ପୂର୍ଣ୍ଣ। ଶ୍ରୀମଦ ଭଗବତ ପ୍ରସଙ୍ଗ। ଜୟ ବିଜୟ ଦୁଇ ଜଣ ଯାକ ଦୁଇ ଭାଇ ଗୋଟେ ଗଜ କୁମ୍ଭୀରଙ୍କ ଲାଗିଲା 5000 ବର୍ଷ ଯୁଦ୍ଧ କଳହ। ଗଜ ପାଦକୁ ଧରିଛି କୁମ୍ଭୀର, ନା ସ୍ଥଳ ଭାଗରେ ବଳ ଅଛି ଗଜର, ଜଳ ଭାଗରେ ବଳ ଅଛି କୁମ୍ଭୀରଙ୍କର। ଉଭୟଙ୍କ ଲାଗିଛି କଳହ, କିଏ କାହା ସାଙ୍ଗରେ ଜୟ ଲାଭ କରିପାରୁନାହାନ୍ତି। ଡାକିଲା ଅନ୍ତିମ ସମୟରେ ଗଜ ଭଗବାନଙ୍କୁ, ପ୍ରଭୁଙ୍କୁ ଡାକିଲା, ପ୍ରଭୁ ମୋତେ ରକ୍ଷା କର। ଗଜକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସିଲେ, କୁମ୍ଭୀରକୁ ବଦ୍ଧ କଲେ, ଗଜକୁ ରକ୍ଷା କଲେ। ଇଏ ଥିଲା ଏ ପ୍ରସଙ୍ଗ। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରି ଏ ପ୍ରସଙ୍ଗଟି ନିହାତି ଭାବରେ କର୍ମରେ ଲଗାଇବେ। ଏ ହେଉଛି ଜୟ ବିଜୟଙ୍କର କଥା। ଆଜି ଶ୍ରୀମନ୍ଦିର ଯାଉଛନ୍ତି ଜଗନ୍ନାଥ ଦର୍ଶନ କରି, ଯାହାଙ୍କର ଆଗରେ ବସି ଠିଆ ହେଇଛନ୍ତି ଜୟ ବିଜୟ, ସେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି କପିଳ ମୁନିଙ୍କର ଭାଇ, କଦର୍ମଙ୍କର ପୁତ୍ର, ଦେବହୂତିଙ୍କର ପୁତ୍ର, ବ୍ରହ୍ମାଙ୍କର ଚତୁର୍ଥ ପୁତ୍ର, ସନନ୍ତ କୁମାରଙ୍କର ଶିଷ୍ୟ। ସେ ସାଧାରଣ ବ୍ୟକ୍ତି ନୁହନ୍ତି ଜୟ ବିଜୟ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ତିନି ଜଣଙ୍କୁ ସେବା କରନ୍ତି। ପ୍ରଥମେ ସୂର୍ଯ୍ୟଙ୍କୁ ସେବା କରନ୍ତି। ଆଗ ସୂର୍ଯ୍ୟଙ୍କର ସେବା ସରିଲା ପରେ ତାପରେ ଅଗ୍ନିଙ୍କର ସେବା, ରୋଷେଇ ଘର, ତାପରେ ଜୟବିଜୟଙ୍କର ସେବା ସରିଲା ପରେ ତାପରେ ଜଗନ୍ନାଥଙ୍କର ନିଜର ଅବକାଶ ସମୟ କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ ଆମ ସଂସ୍କୃତି, ଆମ ଜଗନ୍ନାଥ, ଆମ ଉତ୍କଳ ଦେଶ, ଏ ପୁରାଣ, ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ଏ କିଭଳି ଭାବରେ ମାନବ ସମାଜକୁ ସତର୍କ ଦୃଷ୍ଟି ଦେଇଛନ୍ତି, ତାହା ହିଁ ଆପଣମାନେ ପାଠ କରନ୍ତୁ, ଶୁଣି ନିଜର ବ୍ୟକ୍ତିଗତ ଜୀବନକୁ ସୁନ୍ଦର ଭାବରେ ଗଢ଼ି ଦିଅନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ। राधे राधे मुझे श्याम से मिला दे, राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे, राधे राधे मुझे श्याम से मिला दे। बोले जगन्नाथ भगवान की जय, कार्तिक महात्मा की जय, जय विजय महाराज की जय, जगत कल्याण हो। बोलानंदे कवार हरि बोल।